ରେ ଗୋପୀଙ୍କ ବିଚାର ଜାଣି ନିଜେ ହୃଷିକେଶ ମାୟାରେ କହିବ ରୂପ ଧରିଲେ ହରିଲେ ହରିଲେ କି ଜାଣିବେ ମାୟା ମୋର ରେ, କି ଜାଣିବେ ମାୟା ମୋର ସର୍ବ ପ୍ରେମାନନ୍ଦ କହେ ମାୟା, ପ୍ରେମାନନ୍ଦ କହେ ମାୟା ହେରିଲେ ରଚନା। ହେ କୃଷ୍ଣ। କରୁଣା ସିନ୍ଧୁ ହରିଆ ହେ ଦୀନବନ୍ଧୁ ପତେ। ହରିଆ ହେ ରାଧାକାନ୍ତ। ରେ ବାବା, ହରି ବଳେ କିଏ ଡାକିଥିଲା ମତେ ଆଜି? ଆଜ୍ଞା, ବୁଢ଼ା ମଣିଷ ପଳେଇ ଆସେ। ଆଜ୍ଞା, ବୁଢ଼ା ମଣିଷ ଲୋକ କୁଆଡ଼େ କେମିତି ପଳେଇ ଆସିଲା, କିଏ ଗୋଟେ ଡାକିଦେଲେ। ଆଜ୍ଞା, ମନ୍ଦର ବାବୁ ଆଜି ବେଶୀ ତାଙ୍କର ସାହାଯ୍ୟ। ବୁଢ଼ା ମରିଗଲେ ଆଜ୍ଞା, ତମେ ସାହା 108 ରଖିବ। କଣ କରିବା? ଶୂନ୍ୟ ବିହାରୀ ହରି ଶୂନ୍ୟ ବିହାରୀ ହରି ହେ।
ଗାଡ଼ି ଆସିଛି, ଟିକେ ଘାଟ ଗୋଡ଼ରେ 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 ସମୟ ସୀମା ସୀମା ସୀମା। ଏ ପୁଅ, କଥାରେ ଅଛି, ଯାହା ଘରେ ନାହିଁ ତା ଘର ଯାଏ ଉଡ଼ା। ଏ ମୋ ସଂସାର ମତେ ଆଜି ପଲଙ୍କ ସଜାଇ ବସିଯାଇ ବସିଯାଇ। କାହିଁକି ବସିଛି? କେବଳ ଏ ବୁଢ଼ାର କେହି ନାହାନ୍ତି। କେମିତି ନାହାନ୍ତି? ଆରେ ମୋର ସମସ୍ତେ ଥିଲେ, ମୋର ଆଜି କେହି ନାହାନ୍ତି ରେ ବାପା। ପରିବାର ଦିନ ଶେଷ ସରିଗଲା ମୋର, କେମିତି ବଞ୍ଚିବି ଆଜି ଏ ଘାଟ ଦୈବ କହିଛି। ଦୈବ କହିଛି ଲେଖା ହେବ କି ନ ହେବ, ଆଜି ଏ ଘାଟରେ ମୋର ଦିନ ସରିଯିବ। ପୁଅ, ମୋ ଘାଟର ଜୀବନ ଘାଟର ଜୀବନ ଘାଟ ଜଗିଛି ଘନ। ଘାଟ ଘାଟ ଭାବ ରଖି ଅଛି ଆଜି, ଭାବ ରଖି ଅଛି ଆଜି। କାହିଁକିନା ବୁଢ଼ା ମଲା ପରେ ଭାବ ଭାବ ରଖି ଅଛି ଆଜି ମୋ କଳା ଠାକୁର, ଭାବ ରଖି ଅଛି ମୋ କଳା ଠାକୁର। ତାଙ୍କରି ଚରଣ ଆଜି ଯାଉ ମୋର ଦିନ। ତାଙ୍କରି ଚରଣ ଆଜି ଯାଉ ମୋର ଦିନ। ଦିନହୀନ ଭାବ, ଦିନହୀନ ଭାବ ସେଇ ସଂସାର। ସାହା ଏକା ପ୍ରଭୁ ଆଜି ମୋ କଳା ଠାକୁର।
ହେବିନି ଆଜ୍ଞା, ଟିକେ ମୁଇଁ ଟିକେ ତୀର୍ଥ କରି ଯିବାକୁ ଚାହୁଁଛି। ଶଳା, ମୁଁ ଟିକେ ଶୀତ କାକରେ କାହିଁ ଆସିଛି? ସେ ମନ୍ଦର ବାବୁ ମତେ ଡାକିଲେ ଟିକେ ଶୀତ କାକରେ ଯିବା ପାଇଁ। ଆଜ୍ଞା, ଯେହେତୁ ଆଜ୍ଞା ନର ଜନ୍ମରେ ମୁଁ ଆଜ୍ଞା ଜନ୍ମ ଲାଭ ନେଇଛି, ଆଜ୍ଞା ଟିକେ ନଦିଆ ନବଦ୍ୱୀପ ଯିବି। କେମିତି ଯିବି ଆଜ୍ଞା? ଟିକେ ନଦିଆ ନବଦ୍ୱୀପକୁ ଯିବାକୁ ପଡିବ। କେମିତି ଯିବି ରେ ବାପା? କିରେ ନାତିରେ, ନାତିରେ, ମତେ ନେଇଯା। ମୋ ନାତି ନାଇଁ ଗଲା ଯେ। ମୋ ନାତି କୁଆଡେ ଗଲା? ଏ ଶଳା କରମଟା ରହିଗଲା ଆଉ। ମୋ ନାତିଟା ଆଜ୍ଞା ଟିକେ କଣ ପିଆ ପିଇ କରି ମୋ ନାତି ପଳେଇଛି ଆଉ। ହେ ନାତିରେ, ମତେ ନେଇଯା, ନେଇଯା ନଦିଆପୁର, ନାତିରେ ମତେ ନେଇଯା। ନଦିଆପୁରରେ ଚିହ୍ନାଇ ଦେବୁ ତୁ, ଚିହ୍ନାଇ ଦେବୁ ତୁ। ନଦିଆପୁରରେ ଚିହ୍ନାଇ ଦେବୁ ତୁ, ଚିହ୍ନାଇ ଦେବୁ ତୁ। ଆଉ କିଏ ସେ ନିତାଇ, ଆଉ କିଏ ସେ ନିତାଇ? ବାପା, ଟିକେ ମତେ ଚିହ୍ନେଇ ଦେବୁ, କିଏ ନଦିଆପୁରରେ ଅଛନ୍ତି? ଆଉ କିଏ ସେ ନିତାଇ, କିଏ ଗୌର? ନାତିରେ ମତେ ନେଇଯା, ନେଇଯା ନଦିଆପୁର, ନାତିରେ ମତେ ନେଇଯା। ଅଜା ନାତି ଦୁହେଁ ବାହାର ହୋଇଲେ, ନଦିଆପୁରରେ ଯାଇ ମିଳିବ। ଅଜା ନାତି ଦୁହେଁ ବାହାର ହୋଇଲେ, ନଦିଆ ଦାଣ୍ଡରେ ଯାଇ ମିଳିବ। ଆଗେ ଆଗେ ନାତି, ପଛେ ପଛେ ଅଜା। ଆଗେ ଆଗେ ନାତି, ପଛେ ପଛେ ଅଜା। ସେ ଚାନ୍ଦ ଦିଶଇ କେଡ଼େ ସୁନ୍ଦର, ନାତିରେ ମତେ ନେଇଯା, ନାତିରେ ମତେ ନେଇଯା, ନେଇଯା, ନେଇଯା ନଦିଆ ପୁର, ନାତିରେ ମତେ ନେଇଯା। ଏରେ ବାପା, ସମୟର ସୀମା ଟିକେ ଦେଖିବି। ସେ ପିଲା ଲୋକ କଣ ଜାଣେ? ତା ମାଇଣ୍ଡ କେତେ? ମାଇଣ୍ଡ ତମର ନଥିବ, ଏତେ ବାଟକୁ କାହିଁ ଆସୁଛୁ କହିଲୁ? କିରେ, ମୋ ମା ବାସାଣୀକି ଟିକେ ଡାକିବା, ସମୟ ସୀମାକୁ ଦେଖିବା। ମୋ ମାକୁ ଟିକେ। ଆଉ ପିଆ ଛାଡ଼ିଲାନି, ପିଉଛୁ ନା? ଏବେ ପିଆ ଛାଡ଼ିଲାନି ଯେ ଏବେ ପୁଣି ଗୁଲୁଗୁଲୁ ପିଉଛୁ। ହଉ ହଉ ବୁଢା ଆଜ୍ଞା, ଯେହେତୁ ମୋର ମା ବାସାଣୀକି ଟିକେ ଡାକିବା, କେମିତି ଡାକିବା? ଠୋକ ଦେଖିବା। ଦୁଃଖ ସୁଖ ତୋ କାନି ପଣତ ମତେ ବଢ଼ାଇକି ଦେ ମା ପରି। ମା ମୋ ପାଶରେ ତତେ ମୁଁ ଏଠି କୋଟି କୋଟି ପ୍ରମାଣ କୋଟି ପ୍ରମାଣ କୋଟି, ତୁ ମତେ ସାହା ଭରସା ଲୋ ମା। କାହିଁକି ନା ତୋ ପୁଅ ତୋ ପାଖରେ ଆଜି, ତୋ ପୁଅ ତୋ ପାଖରେ ଅଳି କରୁଛି ଲୋ ମା। ତୋ ପୁଅ ଆଜି ତୋ ପାଖରେ ଅଳି କରୁଛି। ଏ ମା ଲୋ, ତୁ ମତେ ସାହା ହେବୁ। ମୋ ଦୁଃଖ ସୁଖ ତୁ ବୁଝିବ, ଭଲ ମନ୍ଦେ ସାହା ମୋର ହେବ। କାନି ପଣତରେ ମତେ ଘୋଡ଼ାଇ ରଖିବ ମା ପରି ପରି ପରି, ମୋ ମା ପରି, ମୋ ମା ପରି କିଏ ହବ? ଦୁଃଖ ସୁଖ ବୁଝିବ, ଭଲ ସେ ଜାଣିବ। ଦୁଃଖ ସୁଖ ବୁଝିବ, ଭଲ ମନ୍ଦେ ସାହା ହେବ। କାନି ପଣତରେ ମତେ ଘୋଡ଼ାଇ ରଖିବ ମା ପରି, ମୋ ମା ପରି, ମୋ ମା ପରି କିଏ ହବ? ଆଜ୍ଞା, ସମୟ ସୀମାକୁ ଟିକେ ଦେଖିବା। କଥା ଅଛି ଆଜ୍ଞା, ଯାହା ଘରେ ନାହିଁ ପୁଅ ତା ଘର ଗଲା ଉଡ଼ା। ଏ ପୁଅ ସଖୀ, କିରେ, କିଏ ମତେ ଡାକୁଛି? କିଲୋ ହେଲୋ, ଆଉନୁ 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 ଆଉ କିଲୋ ବୁଢା, କିଲୋ ବୁଢା, କିଲୋ। ତୋତେ ମାଝି ମାଝି ତମ ବିଷୟ। କିଲୋ କିଏ ଡାକ ପକାଉଛ? ଘଣିକେ ଘଣିକେ କିଏ ଡାକ? ଆଜି ଡାକ ଶୁଣି କରି ବୁଢା, ବୁଢା ମଣିଷ ନାତି ଟିକେ ଧରି ମୋ ନାତି। କିଲୋ ଡାକ ଶୁଣି କରି ବୁଢା ସଜାଡ଼େ ପଡ଼ି, କିଲୋ କିଏ ଡାକ ପକା? କିଲୋ ମୀନ ମରା ଝରା ମୁହିଁ କେବଳ ମୀନ ମାରଇ।
ଆଜି ଯମୁନା ଜଳ ସଙ୍ଗ, ଯମୁନା ଜଳ ସଙ୍ଗ ମାରେଲ ହରି କିଲୋ କିଏ ଡାକ। କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ। ଏମିତି କଣ ହଉଛି? ନାଇଁ, ତାଙ୍କର କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ। ମୁଁ ଗୀତ ଗାଇଲି ଦେଖିନି କିଲୋ, ତୋର ଫ୍ୟାନ ରୋଗ ଲାଗିଛି କି? ତାର କୁଣ୍ଡେଇ ହଉନି। କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ ପାରି ବାଳୁଆ ନେବ ମୋ ଠେଙ୍ଗ କାଠୁଆ। ଚିଙ୍ଗୁଡ଼ି ବାଳ ବାଳୁଆ ପାରି ବାଳୁଆ ନେବ ଠେଙ୍ଗ। ଦେବୀ ଆଜି ଖାଟେ ଅଛି ମୁହିର ଗଡ଼ି କିଲୋ କିଏ ଡାକ। ଦୁଇ ପାଖ ଉଞ୍ଚା ଅଛି, ମଝିଟି ଖାଲ ରହିଛି, ଶାଳୀ ଅନେକ ପାଣି ବହୁଛି। ଦୁଇ ପାଖ ଉଞ୍ଚା ଅଛି, ମଝିଟି ଖାଲ ରହିଛି, ଅନେକ ପାଣି ବହୁଛି। ଆଜି ବାହି ବାହି ଡେଣା ଜଙ୍ଘ, ବାହି ବାହି ଡେଣା ଜଙ୍ଘ ଗଲାଣି ପଡ଼ି କିଲୋ କିଏ ଡାକ ପକା। କିଲୋ ଦିନିଆ ଡାକ ଦିଅ, ତୁମେ ସବୁ କାହା ଝିଅ, ତୁମେ ସବୁ କାହା। ଏ ବୁଢ଼ାକୁ ଉଠାଇଦେଲ। ବୁଢ଼ାକୁ ଉଠେଇଦେଲ, ମାରିବି, ମାରିବି।
ତମର ଯାଉ।
ବାପା, ଏଣ୍ଡା ଦେଖାଯାଉଛି, ତାକୁ ମାରିଦବା ବୁଢ଼ା। କିଲୋ ବୁଢ଼ାକୁ ଉଠାଇଦେଲ, ଦେବକା ବୁଢ଼ୀ କିଲୋ କିଏ ଡାକ ପକା। ଆଜି କହଇ ନିର୍ମଳ ଦେଖ, ଏଇ ପରମଟା ବସି ନିର୍ମଳ କହଇ ଦେଖ, ନିରପାଦ ଯେ ସେବିକ ଧଡ଼ା ଅଛି ଅନେକ। କହଇ ନିର୍ମଳ ନିରମୁତାଙ୍କ ସେବିକ ମୋ ଧଡ଼ା ରହିଛି ଅନେକ। କିଲୋ ବାରମ୍ବାର ଡାକ ଦେବ, ଆଜି ବାରମ୍ବାର ଡାକ ଦେବ। ବୁର୍କୁଟି ମୁଣ୍ଡି, ଏଇ ତୁ ତ କେମିତି କେରାଣ୍ଡି ଅଛ ତୁ। ଦେବୀ ଚାପୁଡ଼ି କିଲୋ କିଏ।
ମହୋଦୟ ସେତେବେଳେ କହିଥିଲେ ଦଣ୍ଡ ସଂସ୍କୃତିରେ ପଦେ ପଦେ ହବ। କେମିତି ହେବ? ପରିଚୟ ହବ। କାହିଁକିନା ଆଜ୍ଞା, ଯାହା ଘରେ ନାହିଁ ବୁଢ଼ା, ତା ଘର ଗଲା ଉଡ଼ା। ଆଜ୍ଞା, ଖାଲି ଦଣ୍ଡ ସଂସ୍କୃତିରେ ଚାଲିବ। କେମିତି ଚାଲିବ? ଦଣ୍ଡ ସଂସ୍କୃତି ଚାଲିବ ଆଜ୍ଞା, ଅଲଗା ବିଷୟ ଚାଲିବନି। ସାର୍ ମତେ କହିଥିଲେ ଯେ କି ମହେନ୍ଦ୍ର ବାବୁ ଆଜି ଆମର ଶ୍ରେଷ୍ଠ କଳାକାର ଜଣେ ବସିଛନ୍ତି, ଆମର ଜଜ ମହୋଦୟ, ତାଙ୍କ ବିଷୟରେ କିଲୋ କାହା ଘର ଝିଅ ବହୁ ତୁମେ କାହାର ନାରୀ? କାହିଁକି ଡାକୁଛ ରାତ୍ର କିଏ କହ ତୁ ନାରୀ?
ସେ କେଉଁଟା ଘର ପୁଅ, ଧୀବର ଘର ପୁଅ ଅନେକ ଡାକିଲେ।
ହଁ ଗୋରାଇ।
ଧୀବର ଘର ପୁଅ ଆସି ନାବକୁ ଯେତେବେଳେ ଲଗେଇଲେଣି, ସେ କଣ ପଚାରିଲେ ଜାଣିଛ?
କଣ?
କହିଲେ, ତମେ କାହା ଘର ଝିଅ କହୁଛେ ରାତି ଅଧରେ ବୁଲୁଛ, ତମର କାମ କଣ? ଠିକ ଅଛି ସାର୍, ଆଲବମ ଚଳିବନି। ଆଚ୍ଛା, ଚତୁର୍ଛାନ୍ଦ ତ୍ରିପଟ ଚଳିବ କି ନାହିଁ ସାର୍? ଚତୁର୍ଛାନ୍ଦ ଚଳିବ ତ? ଠିକ ଅଛି, ଟିକେ ଶୁଣ। ଯାହା ପଚାରିଲା ଶୁଣୁ।
କରନ୍ତୁ। ମୋର ଦର୍ଶକ ମଣ୍ଡଳୀ ଅଛନ୍ତି, ମୋର ମା ମାନେ ଅଛନ୍ତି। ଆଇ ଭଲ ହାତ ନାଗର ନିଶି ଆମ ଭାଇ ଏ ଧରି ପକା ଯାଇକି। ହଉ, ସାର୍ କହିଲେ, ସାର୍ ତ ସେ ବିଷୟରେ କହିଲେ, କାହିଁକି ନା ମୁଁ ପଚାରିଲି ତାଙ୍କ ପରିଚୟ, ସେ କହିଲେ ଗୋପପୁରରୁ ଆସିଛୁ ଆଜ୍ଞା, ମଥୁରାପୁରକୁ ସେ ଦଧି ବିକି ଯିବେ। ମୋର ଟିକେ ସନ୍ଦେହ ଲାଗିଲା ଆଜ୍ଞା, ବୁଢ଼ା ମଣିଷ, ମୋର ଟିକେ ମୋ ଜେଜେବାପା କଥାଟା ମନେ ପଡ଼ିଲା ଆଜ୍ଞା। ଏ ମୋ ଜେଜେବାପା କଥାଟା କହିବିନି, କହିବି ନା? ଏ ଟିକେ ହସି ଦଉ। ହଉ ହଉ, ଚାଲୁ ଚାଲୁ। କେଇଟା ଦେଖେ।
ଏ ଗନ୍ଥା ଆମ ବସ୍ତାନି ବଡ଼ ହେଲା।
ହଉ, ଦେଖିବ ଠୁକୁ ଦେଖିବ ଆଜ୍ଞା। ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଲେ ଆଜ୍ଞା। ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଲେ। କଣ ଲେଖିଲେ? କିରେ ଅନେକ ଦିନ ତପ କରି ଅନେକ ଦିନ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ଆଜ୍ଞା, ଅନେକ ଦିନ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ମୋ ମା ମାନେ ଟିକେ ଶୁଣନ୍ତୁ ଆଉ ମୋ ଭାଇ ମାନେ ଟିକେ ଶୁଣନ୍ତୁ। ଏ ଗୋପୀ ମାନେ ହେଲେ ଅନେକ ଦିନ କହିଲେ ଆଜ୍ଞା, ସତ୍ୟ ଯୁଗରେ ଏ ହେଲେ ତପି ଆଜ୍ଞା। ସତ୍ୟ ଯୁଗରେ ଇଏ ହେଲେ ତପି ଆଜ୍ଞା। ତ୍ରେତୟା ଯୁଗରେ ହେଲେ ଏ ଗୋପୀ ଆଜ୍ଞା। ଦ୍ୱାପର ଯୁଗରେ ହେଲେ, ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି ଆଜ୍ଞା, ଦ୍ୱାପର ଯୁଗରେ ହେଲେ ଗୋପୀ। ଏ ପୁଅ କିଲ, ତ୍ରେତୟା ଯୁଗର କେଉଁ ଗୋପୀ ଜଣ କିଲ, ତ୍ରେତୟା ଯୁଗରେ କେଉଁ କେଉଁ ଗୋପୀ, ଦ୍ୱାପରରେ ଗୋପୀ ହେଲ, ଦ୍ୱାପରରେ ଗୋପୀ ହେଲ। ଆଜି କୃଷ୍ଣଙ୍କ ସହିତ ଭାବ ପ୍ରୀତି କରି କରିଛ ତ? ଏମିତି କଲ କୃଷ୍ଣଙ୍କ ସାଙ୍ଗରେ?
ଆଇ ପଢି।
କୃଷ୍ଣଙ୍କ ସହିତ ଭାବ ପ୍ରୀତି କଲ, ସଠିକ କହିବ ଭଲ ଯେବେ ଗୋପର ରହି। ପ୍ରେମାନନ୍ଦ ପ୍ରିୟ ପୁଛଇ ମତେ ଦେବ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ମୋର ମା ମାନେ ବୁଝି ନଥିବେ କି ବୁଝିଥିବେ ଆଜ୍ଞା। ମୋର ଯେହେତୁ ମୋର ସାର୍ ଜଣେ ଅଛନ୍ତି, ମୋର ବାପ ତୁଲ୍ୟ, ସେ ବି ପିତୃତୁଲ୍ୟ ଆଜ୍ଞା। ତ୍ରେତୟା ଯୁଗରେ ହେଲେ ତପି। ତପି ମାନେ ସେ ଜଣେ ଋଷି ଥିଲେ ଆଜ୍ଞା। ଦ୍ୱାପର ଯୁଗରେ ଆଜ୍ଞା ହେଲେ ଗୋପୀ, ସତ୍ୟ ଯୁଗରେ ତପି, ତ୍ରେତୟା ହେଲେ କପି ଆଜ୍ଞା। କପି କହିଲେ ମାଙ୍କଡ଼। ଏ କୋଉଟା ମାଙ୍କଡ଼ ସବୁ ଆଜ୍ଞା କପି ହେଇଛନ୍ତି। ଖାଲି କହିବେ ଏଇ
ଗାନ୍ଧୀଙ୍କର ଶୁଣ।
ତୁଇ ହଁ।
ତମେ କହିଲା ବେଳେ ମୁଁ ଚୁପ୍ ଠିଆ ହେଇଥିଲି।
ଆଜ୍ଞା।
ମୁଁ କହିଲା ବେଳେ ତମେ ବି ଚୁପ୍ ଠିଆ ହବ, ହେଲା?
ଆଜ୍ଞା। ତୁ କୋଉ ମାଙ୍କଡ଼?
ଗାନ୍ଧୀଙ୍କର ତିନି ମାଙ୍କଡ଼ ଦେଖିଛ ତ?
ଆଜ୍ଞା।
କିଛି କହିବିନି, କିଛି ଦେଖିବିନି, କିଛି ଶୁଣିବିନି।
ଆଜ୍ଞା। ଶୁଣନ୍ତୁ ଆଜ୍ଞା।
ଶୁଣ, ତମେ ଭାଇ କହିଲା ବେଳେ ମୁଁ ଚୁପ୍ ରହୁଛି, ମୁଁ କହିଲା ବେଳେ ତମେ କାହିଁକି?
ହଉ,
ଇଏ କହିଲେ ଅନେକ ଯୁଗ ତପ କରି ଏଣେ ତରିଲେ ବ୍ରଜନାରୀ। ସାରେ, ଅନେକ ଯୁଗ ତପ କରିଥିଲେ ବ୍ରଜନାରୀ ମାନେ, କାହିଁକି ନା କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁକି। ସେତେବେଳେ ଗୋପୀମାନେ ସେ କୃଷ୍ଣକୁ ସଦାସର୍ବଦା ଜପୁଥାନ୍ତି। ଜପିଲେ ଯେତେବେଳେ ସେ କହିଲେ, ହେ ପ୍ରଭୁ, ତମର ଭେଟ କେମିତି ଦର୍ଶନ ମିଳିବ? ତେଣୁକରି ସେ ଯେତେ ତପ କଲେ ବି ସେ କୃଷ୍ଣ କେବେ ଦେଖାଦେଲେ ନାହିଁ। ତେଣୁକରି ଯେତେବେଳେ ସେ ବାଟରେ ଯିବା ସମୟରେ, ସେ ସମୟରେ କଣ ହେଇଛି ନା କାହିଁକି ସେ ଋଷିଗଣ ମାନେ ଥିଲେ ସେତେବେଳେ।
ସାର୍, ଯେତେବେଳେ ଋଷିଗଣ ମାନେ ହେଲେ, ତେଣୁକରି ଯେତେବେଳେ ସବୁବେଳେ ତ କୃଷ୍ଣକୁ ଭଜୁଛନ୍ତି, ସେ କହିଲେ, ଯାଅ, ଏ ଯୁଗରେ ନୁହଁ, ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ଯଦି ତମେ ମୋ ଭେଟ ମିଳିବ, ତାହେଲେ ତମ ସହିତ ମୁଁ କୁଞ୍ଜବନରେ କେଳି କରିବି। ତମେ ହେଲେ ଅଷ୍ଟମ ସଖୀ, ମୁଁ ହେବି କହ୍ନେଇ। ତେଣୁକରି ଯାଇ ଗୋପଲୀଳାରେ ଗୋପପୁରରେ, ତେଣୁକରି ସେଠି ବୃନ୍ଦାବନରେ ତେଣୁ ଲୀଳା କରିବା। ତେଣୁକରି ବୃନ୍ଦାବନରେ ଲୀଳା କଲେ ପ୍ରଭୁ, କାହିଁକି ନା ସେ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ଚାହୁଁଥିଲେ। ସେଇ ଯେଉଁଦିନ ସାନ୍ନିଧ୍ୟ ଲାଭ ଚାହିଁବାକୁ ଚାହିଁଲେ, ସେଦିନ ଗୋପପୁରରେ ଜନ୍ମ ହେଲେ ପ୍ରଭୁ। କାହିଁକି ଯେ କହିଲେ।